ମୁଁ ରଶ୍ମିତା କର, କିଡଜି ବିଜେବି ନଗରର ଫାଉଣ୍ଡର। ଆମର ଆଜି 13th annual function ଅଛି। ସବୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ପେରେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଫୁଲ୍ ଏନର୍ଜିରେ ସମସ୍ତେ ପରଫର୍ମ କରିଛନ୍ତି ଷ୍ଟେଜ୍ରେ, ଆପଣମାନେ ଦେଖୁଥିବେ। ଆଣ୍ଡ ଆଜି ସେମାନଙ୍କୁ କିଛି ପ୍ରାଇଜ୍ ସେରିମନି ବି ଥିଲା, because ଆମେ କିଛି କଣ୍ଟେଷ୍ଟ କରିଥିଲୁ ଛୁଆମାନଙ୍କର। ଯେଉଁମାନେ ୱିନର୍ସ ଅଛନ୍ତି ଆଉ ଯେଉଁମାନେ ପାର୍ଟିସିପେଟ୍ ବି କରିଛନ୍ତି, ସମସ୍ତଙ୍କୁ ଆଜି ପୁରସ୍କାର ମିଳିଛି।
ବହୁତ ପ୍ରି ସ୍କୁଲ ଅଛି, ବହୁତ ସ୍କୁଲ ପାଠ ପଢ଼ାଉଛନ୍ତି। କ'ଣ ଡିଫରେନ୍ସ ଅଛି ପ୍ରି ସ୍କୁଲ?
କିଡଜିରେ ଆମେ ପିଲାମାନଙ୍କୁ ପାଠ ସହିତ ଲଟ୍ ଅଫ୍ ଆକ୍ଟିଭିଟିଜ୍ରେ ଫୋକସ୍ କରୁ। ଏବେ ଏଇ ଟାଇମ୍ରେ ଛୋଟ ପିଲାଙ୍କ ବ୍ରେନ୍ 3ରୁ 6 ଇୟର୍ସ ବହୁତ ଇମ୍ପୋର୍ଟାଣ୍ଟ। ଏହି ସମୟରେ ପିଲାଙ୍କୁ ଯାହା ଶିଖାଯାଏ, ସେଟାକୁ ସେମାନେ ପିକଅପ୍ କରନ୍ତି। ତ not only study, studies ତ ସବୁବେଳେ ଆଗକୁ ପଢ଼ିବେ। ଏବେ ବି ଆମେ ବି ଫୋକସ୍ କରୁଛୁ ଆମ କରିକୁଲମକୁ। The best pre ସ୍କୁଲର କରିକୁଲମ୍ ଆୱାର୍ଡ଼ ବି ମିଳୁଛି। ତା ସହିତ ଆମେ ଚାହୁଁ ପିଲାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହଉ, ସବୁ ଜିନିଷରେ ସେମାନେ ଭଲ କରନ୍ତୁ, ଅଲ୍ ଆକ୍ଟିଭିଟିଜ୍, ଡ୍ୟାନ୍ସ କରନ୍ତୁ, ଯାହାକୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି। କାହାକୁ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି, କାହାକୁ ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି, କାହାକୁ ମ୍ୟୁଜିକ୍ରେ ଅଛି। ଯେଉଁ ପିଲାର ଯେଉଁଟା ଇଣ୍ଟରେଷ୍ଟ ଏରିଆ, ତା ଉପରେ ଆମେ ତାକୁ, ଆମ ଟିଚର୍ସ ମାନେ ଅବଜର୍ଭ କରନ୍ତି, ତା ଉପରେ ଫୋକସ୍ କରିକି ସେଇ ପିଲାକୁ ସପୋର୍ଟ କରନ୍ତି। ଇଭିନ୍ ଆମେ ପେରେଣ୍ଟସ୍ ମାନଙ୍କର ବହୁତ ସପୋର୍ଟ ପାଉ। ପେରେଣ୍ଟସ୍ ମାନଙ୍କୁ ଆମେ ଅପଡ଼େଟ୍ କରୁ, ସେମାନେ ବି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଫୁଲ୍ ଇନଭଲ୍ଭ ରୁହନ୍ତି। Thank you.
ନମସ୍କାର। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ କିଡଜିର ବିଜେବି ନଗର ଫାଉଣ୍ଡର ରଶ୍ମିତା କର ମ୍ୟାଡ଼ାମକୁ। ତାଙ୍କର ଆଜି 13th annual ଫଙ୍କସନ୍ରେ ସେ ଆଜି ମୋତେ ଚିଫ୍ ଗେଷ୍ଟ କରି ଡାକିଛନ୍ତି। ଏଠି ଛୁଆମାନଙ୍କର ବହୁତ ପ୍ରକାରର କାର୍ଯ୍ୟକ୍ରମ ଦେଖିଲି and kudos to the entire team of Kidzee. ତାଙ୍କ ଟିଚର୍ସ ବ୍ରିଲିଏଣ୍ଟ। ସେମାନେ ଛୁଆଙ୍କ ସହିତ ଏତେ ଇନଭଲ୍ଭ ହେଇଯାଇଛନ୍ତି କି ତା ପାଇଁ ମୁଁ ହୋଲ୍ କ୍ରେଡ଼ିଟ୍ ଦେବି ତାଙ୍କର ଲିଡର ରଶ୍ମିତା କର ମ୍ୟାଡ଼ାମ୍। ଗୋଟେ ମହିଳା ନୁହେଁ, ଏମିତି କେତେ ମହିଳାମାନେ ଏମିତି ଆଗକୁ ଯାଆନ୍ତୁ ଆଣ୍ଡ ସୋସାଇଟିରେ ବାଲାନ୍ସ ହଉ, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ କେମିତି ଲିଡ୍ କରନ୍ତୁ, ସେଇଟା ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବାସ୍ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଏମିତି ଆଶୀର୍ବାଦ ଦିଅନ୍ତୁ, ଶକ୍ତି ବଢ଼ାନ୍ତୁ, ପ୍ରତ୍ୟେକ ମହିଳାମାନେ ବିଜନେସ୍ ଠୁ ଆରମ୍ଭ କରି ସବୁ ଫିଲ୍ଡରେ ଆଗକୁ ବଢ଼ାନ୍ତୁ। And it is truly women supporting women, and I am always there for them. Thank you. Vande.